ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲରେ ଥିବେ, ମୁଁ ବି ଭଲରେ ଅଛି। ମୁଁ ଆଜି କରିଛି ଖାସ୍ତା କଚୁଡ଼ି ମୁଗ ଡାଲିରେ, ମାନେ ଯେଉଁଟା ମୁଗ ଡାଲ କଚୁଡ଼ି। ଆଉ ଦେଖନ୍ତୁ, ବହୁତ କ୍ରିସ୍ପି ଆଉ କ୍ରଞ୍ଚି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ମୋର ଗ୍ୟାରେଣ୍ଟି, ଆପଣ ଏଇଟା ଖାଆନ୍ତୁ। ରେଷ୍ଟୁରାଣ୍ଟ କ'ଣ, ହୋଟେଲ କ'ଣ, କେଉଁଠି ଏମିତିଆ ଜିନିଷ ନା ମାନେ ମିଳିବନି। ନିଜେ ଘରେ ବନେଇ ଖାଆନ୍ତୁ। ଫାଷ୍ଟ ନେଇଗଲି ମୁଗ ଡାଲି। ଆପଣ ମୁଗ ଡାଲିଟା ଦେଖି ଭାବୁଥିବେ ଏଇଟା ପୁରା ଗାଁ ମୁଗ। ମୁଁ ତାକୁ 2 ଘଣ୍ଟା ବତୁରେଇ ଦେଇଛି। ଦେଖ, ପୁରା ଘଣ୍ଟାଏ 2 ଘଣ୍ଟା ବତୁରେଇ ଦେଇଛି। ତାପରେ ମୁଗ ଡାଲି ବତୁରେଇଲା ପରେ ଆମେ ଗୋଟେ ଛଣାରେ ତାକୁ ସବୁ ଛାଣିଦେବା। ଆପଣ ଯଦି ଗାଁ ମୁଗ ଭଲ ଧ୍ୟାନ ଦେବେ, ଗୋଡ଼ି ଫୋଡ଼ି ଯାହା ଥିବ ଆପଣ ବାଛି ଦେଇଥିବେ ଭଲରେ। ତାପରେ ଦେଖନ୍ତୁ, ଆମେ ଏମିତି ଛାଣିଦେବା। ତାପରେ ଗୋଟେ ଗ୍ରାଇଣ୍ଡର ଜାର୍ ନେବା। ଫାଷ୍ଟ ଆମେ କଚୁଡ଼ି ମସଲା ପାଇଁ ଧନିଆ ଦେଇଦେଲି, ଗୋଟା ଧନିଆ। ତାପରେ ଦେଇଦେଲି ପାନମଧୁରୀ, ତାପରେ ଜିରା, ଶୁଖିଲା ଲଙ୍କା ଆଉ ଗୋଲମରିଚ। ଏତିକି ଦେଇଦେଇକି ଆମେ ଗ୍ରାଇଣ୍ଡିଙ୍ଗ କରିଦେବା। ଆକୁ ଉଷୁମା କିଛି ଦରକାର ନାହିଁ। ଆକୁ ଡାଇରେକ୍ଟ ଦେଖ, ଏମିତି ଖତଖତ, ମାନେ ଖତଖତଟା ହେଇଥିବ, ରଫ୍ ରଫ୍ ଥିବ, ଆପଣ କାଟିଦେବେ। ତାପରେ ମୁଁ ନେଇଗଲି ଗୋଟେ ବାଉଲ୍। ବର୍ତ୍ତମାନ ମୁଁ ହାଫ୍ କେଜି, ଅଧ କେଜି ମଇଦା ପାଇଁ ପ୍ରିପାରେସନ୍ କରିଛି। ଆପଣ ସେଇ ଅନୁସାରେ ସାମଗ୍ରୀ ଦେଇପାରିବେ। ମୁଁ ଅଧ କେଜି ଦେଇଛି। ତାପରେ ମୁଁ ନେଇଗଲି ଜୁଆଣି, ହାତରେ ଏମିତି ମକଚି ଦେବା ଜୁଆଣି। ତାପରେ ସ୍ୱାଦ ଅନୁସାରେ ଲୁଣ। ତାପରେ ଦେଖ, ମୁଁ ଘିଅ ଦେଇଦେଲି 2 ଚାମଚ। ଘିଅ ଟିକେ ଆପଣ ଦେଖିକି ଦେବେ, ଖାସ୍ତା ନହେଲେ ଭଲ ଲାଗିବ ନାହିଁ ଆଉ କଚୁଡ଼ି, ତେଣୁକରି ଘିଅ ଦେବେ। ଆପଣ ଚାହିଁଲେ ରିଫାଇନ୍ ତେଲ ଉଷୁମ କରି ଦେଇପାରିବେ। ଦେଖନ୍ତୁ, ଆମେ ଫାଷ୍ଟ ଏମିତି ଭଲ ଭାବରେ ଦଳିବା, ଯେମିତିକି ଆମର ମୁଠା ହେଇଯିବ। ଦେଖନ୍ତୁ, ବର୍ତ୍ତମାନ ହେଇଗଲା ପରଫେକ୍ଟ। ଆମେ ପାଣି ଦେଇକି ତାକୁ ଚକଟିବା। ଆଉ ଏଇ ଡୋଟା ହେବ ଏମିତିକି ମାନେ ପୁରା ଟାଣ ହେବନି, ଯେମିତି କଚୁଡ଼ି ମୁଁ ଆପଣଙ୍କୁ ଦେଖେଇବି, ପୁରା ନରମ ଥିବ। ନରମ ନରମ ଚକଟିଲା ପରେ ଯେମିତି ନରମ, ତାପରେ ଆମର ହେଇଯିବ ପରଫେକ୍ଟ। Do ଟିକେ ଭଲ କି ଚକଟିବା ଦରକାର। ଦେଖନ୍ତୁ, ଏମିତି ସୁନ୍ଦର ଭାବରେ ଚକଟି ଦେବେ। ଦେଖନ୍ତୁ କେତେ ନରମ ହେଇଛି, ହାତ ମାରୁ। ଏଇ ନରମ ଡୋଟା ଦରକାର ଆମର, ପୁରା ନରମ। ତାପରେ ମୁଁ ତାକୁ ଅଧଘଣ୍ଟା ରଖିଦେଲି। ଗୋଟେ ଟାଉଲ ସାହାଯ୍ୟରେ ଘୋରେଇ ଦେଇକି ଅଧଘଣ୍ଟା ରଖିଦେବା। ତାପରେ ଆମେ ପ୍ୟାନ୍ ଗୋଟେ ନେଇଗଲି। ଆମେ ବର୍ତ୍ତମାନ କଚୁଡ଼ି ମସଲାଟା ଯେଉଁ କରିବା, ସେଇଟା କରିବା। ବର୍ତ୍ତମାନ ରଫ୍ ରଫ୍ ଯେଉଁଟା କାଟିଥିଲି, ସେ ମସଲାଟା ଦେଇଦେବା। ଆପଣ ଭାବୁଥିବେ ଯେ ତେଲଟା ଏତେ ତେଲ ସେତେ ନୁହଁ, କାରଣ ଆଉ ସବୁ ସାମଗ୍ରୀ ମାନେ ପଡ଼ିବ, ଆପଣ ଦେଖିବେ, ମୁଁ କହିବି। ତେଣୁକରି ସେ ଲାଗୁଛି ସବୁ ତେଲ ବି କିଛି ଜଣାପଡ଼ିବନି, କାରଣ ମୁଗ ଡାଲି ତା ଦେହରେ ଭଜାଯିବ। ଦେଖନ୍ତୁ, 2 ମିନିଟ୍, 1 ମିନିଟ୍ ଏମିତି ଭାଜିଲା ବେଳକୁ, ଆଉ ପୁରା ସିମ୍ ଆଞ୍ଚରେ ଭାଜିବେ। ତାପରେ ଦେଇଦେବା ବେସନ 2 ଚାମଚ। ବେସନକୁ ଭଲ ଭାବରେ ଭାଜିବା, ଯେମିତି ବେସନର ବାସ୍ନା ପଳେଇ ଆସିବ, କଞ୍ଚାପନ ପଳେଇବ, ପୁରା ବାସ୍ନା ଭରିକି ଆସିବ। ବେସନ ବାସ୍ନାଟା ଆପଣ ଜାଣିପାରୁଥିବେ, ବଢ଼ିଆ କି ବେସନ ବାସ୍ନାଟା ଆସିବ। ଜାଣିଦେବା ଯେ ବେସନ ଆମର ପରଫେକ୍ଟ ହେଇଗଲାଣି ବୋଲି। ପୁରା ବ୍ରାଉନ୍ କଲର୍ ଚାଲି ଆସିବ। ଦେଖନ୍ତୁ, ବେସନକୁ ଏମିତି ଭାଜିବା। ତାପରେ ଦେଇଦେଲି ମୁଁ, ଦେଖନ୍ତୁ, ଖଣ୍ଡ ଅଦା, କଟା ଅଦା ଆଉ କଞ୍ଚା ଲଙ୍କା। ଆକୁ ଦେଇକି ବେସନକୁ ଆମେ ଭାଜିବା। ଦେଖନ୍ତୁ, ବେସନ ଯେତେବେଳେ ପରଫେକ୍ଟ ଭାଜି ହେଇଯିବ, ଦେଖନ୍ତୁ ପାଣିଆ ପାଣିଆ କେମିତି ହେଇଗଲାଣି ଆଉ ବ୍ରାଉନ୍ କଲର୍ ହେଇଗଲାଣି, ବାସ୍ନା ଆସିଲା, ସେତେବେଳେ ଦେଇଦେବା ଆମେ ଯେଉଁ ମୁଗ ଡାଲି ଆମେ ଗ୍ରାଇଣ୍ଡିଙ୍ଗ କରିଥିବା। ଆଉ ଗୋଟେ କଥା ମନେ ରଖିବା, ମୁଗ ଡାଲି ଯେତେବେଳେ ଆମେ ଗ୍ରାଇଣ୍ଡିଙ୍ଗ କରିବା, ସେତେବେଳେ ମୁଗ ଡାଲିରେ କୌଣସି ପାଣି ଦେବା ନାହିଁ। ଆଉ ମୁଗ ଡାଲି ବହୁତ ମାନେ ପତଳା, ପୁରା ଚିକଣ ବାଟିବା ନାହିଁ, ଯେମିତି ଖତଖତରା ଥିବ, ରଫ୍ ରଫ୍ ଥିବ, ସେମିତି ବାଟିବା। ଆଉ ଭଲ ଭାବରେ ବତୁରିବା ମୁଗ ଡାଲି ଦରକାର। ତାପରେ ଦେଇଦେଲି ହଳଦୀ ପାଉଡ଼ର। ତାପରେ ଦେଲି ମାନେ ଆମଚୁର ପାଉଡ଼ର। ଆପଣ ପାଖେ ଯଦି ଚାଟ୍ ମସଲା ଥିବ, ଚାଟ୍, ମୁଁ ଆମଚୁର ପାଉଡ଼ର ଦେଇଦେଲି ଆଉ ଗରମ ମସଲା ଦେଲି। ତାପରେ ଲଙ୍କା ପାଉଡ଼ର ଦେଇଦେଲି। ଭଲ ଭାବରେ ଆମେ ଏମିତି ଗୋଳେଇବା।
ଦେଖନ୍ତୁ, କସ୍ତୁରୀ ମେଥି ପତ୍ର ଦେଇଦେବା। ତାପରେ ଲୁଣ ବି ଦେଇଦେବା। ଲୁଣଟା ଆପଣ ଦେଖିପାରିଲେ ଲୁଣ କେମିତି ପକାଇଛି, ଲୁଣ ଦେଇଦେବା। ତାପରେ ଏମିତି ଆମେ ଭଲ ଭାବରେ ଭାଜିବା। ଆମକୁ ଟିକେ ସିମ୍ ଆଞ୍ଚରେ ଭାଜିବାକୁ ପଡ଼ିବ, ପୁରା ଫୁଲ୍ ଆଞ୍ଚରେ ଭାଜିବେ ନାହିଁ, ଯେମିତିକି ପରଫେକ୍ଟ ହେଇଯିବ ସେମିତି ଭାଜିବା। ଦେଖନ୍ତୁ, ତଥାପି ହେଇଗଲାଣି, ଆଉ ଟିକେ ଅଛି। ଏମିତି ଭାଜିବା ଦରକାର, ଯେମିତି ଝୁଣୁ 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 ହେଇ ମାନେ ଗଳିବ, ଆମର ବାସ୍ନା ଚାଲି ଆସିବ, ଆମେ ଜାଣିଲୁ ଆମର ପରଫେକ୍ଟ ଏଇଟା ମସଲାଟା ରେଡ଼ି ହେଇଗଲା। ତାପରେ ଦେଖନ୍ତୁ, ଆମେ କଚୁଡ଼ି ବନେଇବା ପାଇଁ ନେଇଯିବା। କେତେ ସୁନ୍ଦର ଫୁଲି ଯାଇଛି, ବହୁତ ସ୍ମୁଥ୍ ହେଇଯାଇଛି। ହାତରେ ଗୁଳା ନେଇଗଲି। କଚୁଡ଼ି ଆମେ ଏଇ ଟାଇପ୍ର ଏମିତି ବେଲିବା କରିବା, ଯେମିତି ବେଶୀ ପତଳା ହେବ ନାହିଁ, ମୋଟା ହେବ ନାହିଁ। ନହେଲେ ଆପଣ ଆଣ ଯେଉଁ ଭିତରେ ଦେଇଥିବେ ଯେଉଁ ମସଲାଟା, ସେଇଟା ନହେଲେ ଭାଙ୍ଗିଯିବ, ନହେଲେ କଚୁଡ଼ି ଆପଣଙ୍କର ଭାଙ୍ଗିଯିବ। ମସଲା ଥଣ୍ଡା କଲା ପରେ ଆମେ ଦେବା। ମୋ ଭିଡ଼ିଓଟାକୁ ଆପଣଙ୍କୁ ଯଦି ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା କେବେ ଭୁଲନ୍ତୁ ନାହିଁ। ନୋଟିଫିକେସନ୍ ବେଲ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ସବୁଯାକ ଭିଡ଼ିଓ ଆପଣ ଦେଖିପାରିବେ। ଦେଖନ୍ତୁ ମୁଁ କେମିତି କରୁଛି। ଫାଷ୍ଟ ଟାଇମ୍ ଦାବି ଦେବା, ତାପରେ ଗୋଳେଇବା। ତାପରେ ଦୁଇ ପଟ ବିଶି ଆଙ୍ଗୁଠି ଆଉ ବୁଢ଼ା ଆଙ୍ଗୁଠି ମାଧ୍ୟମରେ କଲେ ବହୁତ ଚିକଣ ହେବ, ଆମର କେବେ ବି do ଭାଙ୍ଗିବ ନାହିଁ, କଚୁଡ଼ି ଭାଙ୍ଗିବ ନାହିଁ, ବହୁତ ଚିକଣ ହେଇକି ବହୁତ ସୁନ୍ଦର ଭାବରେ କଚୁଡ଼ି ତିଆରି ହେଇଯିବ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ତାପରେ ଆମେ ନେଡ଼ି ସାହାଯ୍ୟରେ, ହାତର ସାହାଯ୍ୟରେ ଏମିତି କରିବା, ଯାହାଫଳରେ କି କଚୁଡ଼ି ଯେଉଁ ମସଲାଟା ଚାରିଆଡ଼ୁ ଚାଲିଯିବ। ଏମିତି କରିକି ଆମେ ସବୁଯାକ କଚୁଡ଼ି ବନେଇଦେବା। ଗୋଟେ ବନେଇଛି, ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଇଛି। ଦେଖନ୍ତୁ, ଏମିତି ବନେଇଦେବା। ତାପରେ ଆମେ ଯେତେବେଳେ କରେଇରେ ତେଲ ନେବା, ଆପଣଙ୍କୁ ମୁଁ ବାର ବାର କହୁଛି, ତେଲ ଲୋ ଆଉ ପୁରା ଲୋ ମିଡ଼ିୟମରେ ରଖିବେ, ହାଇ ଫ୍ଲେମ୍ ଦେବେ ନାହିଁ। ମୋର ବିଶ୍ୱାସ କଚୁଟା ବହୁତ ଟେଷ୍ଟ ଲାଗିବ। ଆପଣ ଯେଉଁ ବର୍ଷା କଣ୍ଟିନ୍ୟୁ ଚାଲୁଛି, ମୁଁ ଏ ସକାଳେ ଭାବିଲି କ'ଣ କରିବି ପିଲାମାନଙ୍କ ପାଇଁ, ସକାଳେ କହିବେ କିଣିକି ଆଣିବା ପାଇଁ, ସେଥିପାଇଁ ନିଜେ ବନେଇଦେଲି। ତା ସାଙ୍ଗରେ ଗୋଟେ ଆଳୁ ତରକାରୀ କଲି ଆଉ ଗୋଟେ ଚଟଣି କଲି। ସେ ଚଟଣିଟା ଆପଣ ଦେଖେଇ ପାରିଲି ନାହିଁ, ହେଲେ ଚଟଣିଟା କରିଛି। କିନ୍ତୁ ଆପଣ ଯଦି ଆଳୁ ତରକାରୀ କହିବେ କେମିତି ବନେଇଛି, ବହୁତ ବଢ଼ିଆ ହେଇଛି, ତାହେଲେ ଯଦି ମୋତେ କମେଣ୍ଟ ସାହାଯ୍ୟରେ ଜଣାଇବେ, ତାହେଲେ ମୁଁ ଆଉ ଆପଣଙ୍କୁ ସେଇ ରେସିପିଟା ବି ଦେଖେଇବି। ଦେଖନ୍ତୁ, ଆପଣ କୌଣସି ହାତ ମାରିବା ଦରକାର ନାହିଁ। ମୁଁ ଆପଣଙ୍କୁ ଦେଖାଉଛି, ପକାଇଲା ପରେ ସେ ଅଟୋମେଟିକ୍ ଉପରକୁ ଉପରକୁ ଫୁଲିକି ଉଠିବେ, ମାନେ ଉଠିବ କଚୁଡ଼ି। ଆପଣ କିଛି ଲଗେଇବେ ନାହିଁ। ଦେଖନ୍ତୁ ଆସ୍ତେ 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 କେମିତି ଫୁଲିକି ଉପରକୁ ଉଠୁଛି। ତେଲ ତାତିଲା ମାତ୍ରେ ସେ ଆସ୍ତେ ଆସ୍ତେ ଫୁଲିବ, ଉପରକୁ ଉଠିବ। ଆପଣ ତା ସାଙ୍ଗରେ ଯଦି ଛେଡ଼ଛାଡ଼ କରିବେ, ନିଶ୍ଚିତ ଭାଙ୍ଗିବ, ତେଣୁକରି ଧ୍ୟାନ କରନ୍ତୁ। ମୋତେ ବହୁତ ଭଲ ଲାଗେ କଚୁଡ଼ିଟା। ଆଉ ଆପଣଙ୍କୁ ଦେଖନ୍ତୁ, ମାନେ ଉପରୁ ଯେମିତି ଉଠିଯିବ, ତାପରେ ଆମେ ନଉଟିବା, ନଉଟେଇ ଦେବା। ମୋର ବିଶ୍ୱାସ କଚୁଟା ବହୁତ ଟେଷ୍ଟ ହେବ, କିନ୍ତୁ ଆପଣଙ୍କୁ କରିକି ଖାଆନ୍ତୁ ଆଉ ମୋତେ କୁହନ୍ତୁ ଯେ କଚୁଟା କେମିତି ଲାଗିଲା, କମେଣ୍ଟ ସହିତ ଜଣାନ୍ତୁ। ମୋର ବହୁତ ଆପଣଙ୍କୁ ମାନେ ବହୁତ ଭଲ ଭଲ ରେସିପି ଆଗକୁ ବି ଦେବି। ତାପରେ ଦେଖନ୍ତୁ ଯେମିତି ଫୁଲିଗଲାଣି, ଏମିତି ଆମେ ଇଏ ସାହାଯ୍ୟରେ, ଚଟୁ ସାହାଯ୍ୟରେ ତା ଉପରେ ଉପରେ ଟିକେ ତେଲ ଦେଇଦେବା। ଦେଖନ୍ତୁ କେମିତି ପରଫେକ୍ଟ ପୁରା ଟମଟମ ହେଇ ଫୁଲିଲାଣି, କିନ୍ତୁ ସିମ୍ ଆଞ୍ଚରେ ହେବ, ଫୁଲ୍ ଆଞ୍ଚ ଦେବେନି। ମୋତେ ଏ କଚୁଡ଼ିଟା ବହୁତ ଭଲ ଲାଗେ, ପିଲାମାନଙ୍କୁ ବହୁତ ଭଲ ଲାଗେ। ଦେଖନ୍ତୁ ବର୍ତ୍ତମାନ ପରଫେକ୍ଟ କଚୁଡ଼ି ହେଇଗଲା, ପୁରା ବ୍ରାଉନ୍ କଲର୍ ହେଇଗଲା, କଚୁଡ଼ି ପରଫେକ୍ଟ ହେଇଗଲା। ଏଇ ଟାଇମ୍ରେ ଆମେ ସବୁ କଚୁଡ଼ିକି ଏମିତି କାଢ଼ିଦେବା। ଦେଖନ୍ତୁ କେତେ ଗୋଲ ଗୋଲ ହେଇଛି, ଟମଟମ ହେଇଛି। କିନ୍ତୁ କଚୁଡ଼ିର ମେନ୍ ଭାଙ୍ଗି ହେବା ଆପଣଙ୍କୁ ସେଇଟା ବି ମୁଁ ଦେଖେଇଲି ଫାଷ୍ଟ। କଚୁଡ଼ି କେତେ ସୁନ୍ଦର ହେଇଛି, ବହୁତ ମାନେ କ୍ରିସ୍ପି, ପୁରା ଭାଙ୍ଗିଦେଲା ଠକିନା ଫୁଟୁଛି। ମସଲା ଏତେ ସୁନ୍ଦର ହେଇଛି ଗୋନେ, ଆପଣ ଟ୍ରାଏ କରନ୍ତୁ ଆଉ ନିଶ୍ଚିତ ଭଲ ହେବ, ଏଇଟା ମୋର ଗ୍ୟାରେଣ୍ଟି। ଆଉ ମୁଁ ଯେଉଁ ଜିନିଷଟା କରିଛି ଆଉ ଖାଇଛି, ପିଲାମାନଙ୍କୁ ଖୋଇଛି, ସେଇ ଜିନିଷ ହିଁ ଆପଣଙ୍କୁ ମୁଁ ମାନେ କହୁଛି। ନ ଖାଇକି ନ କରିକି ମୁଁ ଆପଣଙ୍କୁ ରେସିପି କେବେ ବି ଦେଖାଉନି। ଜୟ ଜଗନ୍ନାଥ। ଆପଣ ରିଅଲ କର।